ଜରୁରୀ କାଳୀନ ପରିସ୍ଥିତିରେ ଆମ୍ବୁଲାନ୍ସ 108 ଯାଉଥିଲା ତ ଯିବା ରାସ୍ତାରେ ଓଭରଟେକ୍କୁ ନେଇ ଘଟିଛି ଏକ ବଡ଼ ଅଘଟଣ। ଆମେ ଅଛୁ 108 ଆମ୍ବୁଲାନ୍ସ ପାଖରେ। 108 ଆମ୍ବୁଲାନ୍ସ କର୍ମଚାରୀ ଅଛନ୍ତି। ବର୍ତ୍ତମାନ ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଦରାଗୁଡ଼ା ଥାନା ସମ୍ମୁଖରେ ଅଛୁ। ତ କ'ଣ ଅଘଟଣ ଘଟିଛି, ତ ସେମାନେ କାହିଁକି ଓଭରଟେକ୍ କରୁଥିଲେ ଏବଂ ଏ ଘଟଣାଟି କାହିଁକି ଘଟିଛି, ସେ ବିଷୟରେ ନେଇ ଆମ୍ବୁଲାନ୍ସ କର୍ମଚାରୀ ଅଛନ୍ତି, ସେମାନଙ୍କଠାରୁ କିଛି ପ୍ରତିକ୍ରିୟା ନେବା। ସେମାନେ କ'ଣ କହୁଛନ୍ତି? ଆପଣଙ୍କ ପରିଚୟ କହିବେ, କ'ଣ ହେଇଛି ଘଟଣାଟା, କ'ଣ ହେଇଛି?
ମୋ ନାଁ ଗଗନ ଚନ୍ଦ୍ର ଦରା, 108 ଆମ୍ବୁଲାନ୍ସର ପାଇଲଟ୍ ଅଛି। ତ ଆମକୁ ଗୋଟେ କେସ୍ ଆସିଥିଲା, ଡଙ୍ଗାସିଲରୁ ରାୟଗଡ଼ା ରେଫରଟା। ଆମେ ଯାଉଥିଲୁ, ସେମାନେ ନୂଆପଡ଼ା ଛକରେ ଓଭରଟେକ୍ କରିକି ସାମ୍ନାରେ ଗାଡ଼ି ସାମ୍ନାରେ ଆଣିକି ରଖିଦେଲେ ଗାଡ଼ିଟା। ତ ଆମେ କହିଲୁ, ଭାଇ, ଆଉ ଏମିତି ସାମ୍ନାରେ ଆଣୁଛ, ଏବେ ଲାଗିଯାଇଥାନ୍ତା, କେତେ ଅସୁବିଧା ହେଇଥାନ୍ତା ବୋଲେ, ଆମେ ତ ମୁଁ କ'ଣ ହେଲେ ହେବୁ, ତୋତେ କାହିଁକି ଆମକୁ ଇଏ ପଚାରିଲେ। ଆମେ କହିଲୁ ତାଙ୍କୁ, ସଡ଼ନ୍ ଏବେ ଲାଗିଯାଇଥାନ୍ତା, କେତେ ଅସୁବିଧା, ସିଆଡ଼େ ପେସେଣ୍ଟ ଆମେ ଆଣିବା ପାଇଁ ଯାଉଛୁ, ଆଉ ତୁମେ ଏମିତି ସଡ଼ନଲି ରଖିଦେଲେ ହେବ କି କହିଲାରୁ, ତାପରେ ମୋ ଆଡ଼କୁ ଆସିକି ଡୋର୍ ଖୋଲିକି ଜଣେ ଚାବି ଉପରେ ଆଟାକ୍ କଲା, ଚାବିଟା ନେଇଗଲା ଜଣେ। ତାପରେ ଆମର ଯିଏ EMT ଭାଇ ଥିଲେ, ସେ କହିଲେ, ଭାଇ, ଏମିତି କରୁଛ ଯେ ଭଲ ହେଉଛି କି ତୁମକୁ? ତୁ କିଏ ବେ ବୋଲେ କି ଦୁଇ ଅକ୍ଷରିଆ ଭାଷା କାଢ଼ିକି ତା ଆଡ଼େ ଗଲେ। ମୋତେ ଆସିଲେ, ମୋ ସାଇଡ଼୍ ଡୋର୍ ଖୋଲିକି ମୋ କଲର୍ ଧରିବା ପାଇଁ ଚେଷ୍ଟା କଲେ, ତ ମୁଁ ବେକ୍ ହେଇଗଲି। ବେକ୍ ହେଲା ପରେ ଜଣେ ଆସିଲା, ଗାଡ଼ି ଚାବି ବନ୍ଦ କରିକି ହେଲା ଚାବି ଝିକି ଦେଲେ। ଝିକି ଦେଇକି ଯିଏ ଆମର EMT ଭାଇ ଥିଲେ, ତାଙ୍କେ କହିଲେ ଯେ ଆଉ କାହିଁକି ଭାଇ ଚାବି ଝିକୁଛ, ଆଉ ଯେଉଁଟା କହିବାର ଅଛି ମୋତେ କହୁନ କହିଲାରୁ, ତାଙ୍କ ଆଡ଼େ ଯାଇକି ଆଉ ଗାଡ଼ିରୁ ହୁଲେଇକି ଝିକା ଟଣା କରିକି ସାଇଡ଼୍ରେ ନେଇକି ବହୁତ ମାଡ଼ ମାରିଛନ୍ତି। କାନ ଆଡ଼ରୁ ବ୍ଲିଡ଼ିଂ ହେଉଛି ଆଉ ମୁହଁ ଯାକ ଫୁଲି ଯାଇଛି, ଏଇଟା ସବୁ ଫୁଲି ଯାଇଛି।
ବର୍ତ୍ତମାନ ସୁଦ୍ଧା କ'ଣ ନିଷ୍ପତ୍ତି ନେଇଛନ୍ତି ଆପଣ?
ଆମେ ତ ଏବେ ଆମର ଯିଏ ହେଡ଼୍ ଅଫିସ୍ ତାଙ୍କୁ ଜଣେଇଛୁ, ଫେର ଦରାଗୁଡ଼ା IIC ma'am ପାଖରେ ଆସିକି ଗୋଟେ ଲିଖିତ ଦେଇଛୁ।
ତ ଯେତେବେଳେ ଲିଖିତ ଅଭିଯୋଗ କଲ, ସେତେବେଳେ ଆକ୍ସନ୍ କିଛି ନିଆ ହେଇଛି କି?
ହଁ।
ଥାନା ପକ୍ଷରୁ କ'ଣ ରେସ୍ପଣ୍ଡ ମିଳିଛି?
ତାଙ୍କେ ଏବେ ଏଫଆଇଆର୍ଟା ନେଲେ, ଲେଖା ପଢ଼ା ସବୁ ସରିଲା, ତ ଏବେ ତାଙ୍କୁ ମେଡ଼ିକାଲ ଟେଷ୍ଟ ପାଇଁ ବୋଲିକି ନେଇକି ଯାଇଛନ୍ତି। ତାପରେ ଆସିଲା ପରେ ଯାହା ତାଙ୍କେ ଯାହା କହିବେ ଆଉ।
ମୋ ନାଁ ବିଭୂଭୂଷଣ ନାୟକ, ମୁଁ 108 କର୍ମଚାରୀ ଆଟେଣ୍ଡାଣ୍ଟ ଅଛି। ଆକ୍ଚୁଆଲି ଭୁବନେଶ୍ୱର ଆମ କଲ୍ ସେଣ୍ଟରରୁ ଗୋଟେ କଲ୍ ଆସିଲା, ଯେଉଁଟାକି ଡଙ୍ଗାସିଲରୁ ରାୟଗଡ଼ା ରେଫର୍ ଥିଲା କେସ୍ଟା। ଆମେ ଟିକିରିରୁ ଗାଡ଼ି ବାହାର କରିକି ଡଙ୍ଗାସିଲ ଯାଉଥିଲୁ ପେସେଣ୍ଟ ଆଣିବା ପାଇଁ। ସେହି ସମୟରେ ନୂଆପଡ଼ା ଛକ ନିକଟରେ ତିନି ଜଣ ଦୁର୍ବୃତ୍ତ ବାଇକ୍ ଓଭରଟେକିଂ କରିକି ରାଇଟ୍ ସାଇଡ଼୍ରେ ଆଣିକି ଡାଇରେକ୍ଟ ରଖିଦେଲେ। ସେମାନେ ଇଣ୍ଡିକେଟର୍ ମଧ୍ୟ ଦେଇନାହାନ୍ତି। ଆଉ ଆମ ପାଇଲଟ୍ ଭାଇ କହିଲେ, ତୁମେ ଏମିତି ହଠାତ୍ ଆଣିକି ମୁହଁ ସାମ୍ନାରେ ରଖିଦେଉଛ, ଆମେ ଯଦି ଏଇନା ଯଦି ଧକ୍କା ହେଇଥାନ୍ତା କ'ଣ ଅସୁବିଧା ହେଇଥାନ୍ତା, ତୁମେ ଅସୁବିଧା ହେଇଥାନ୍ତ, ଆମେ ବି ଅସୁବିଧା ହେଇଥାନ୍ତୁ ବୋଲି କହିବାରୁ ଡ୍ରାଇଭର ଭାଇକୁ କଲର୍ ଧରିବାକୁ ଚେଷ୍ଟା କଲେ। ତାପରେ ଡ୍ରାଇଭର ଭାଇ ପଛକୁ ହେଇଯିବାରୁ ଚାବି ଝିକିକି ନେଇଗଲେ ଗାଡ଼ିରୁ। ଆଉ EMT ଭାଇ କହିଲେ, ଯିଏକି ଫାର୍ମାସିଷ୍ଟ ଅଛନ୍ତି, ତାଙ୍କେ କହିଲେ, ଯାହା କହିବ ମୋ ଆଡ଼େ ଆସିକି କୁହ ବୋଲି କହିବାରୁ ସେପଟୁ ଯାଇକି ଡାଇରେକ୍ଟ କଲର୍ ଧରିକି ଗାଡ଼ିରୁ ଓହ୍ଲେଇ ତାଙ୍କୁ ଡାଇରେକ୍ଟ ଚାର୍ଜ ମାନେ ମାଡ଼ ମାରିଦେଲେ। ଆମେ ତ ପେସେଣ୍ଟ ପାଖକୁ ପହଞ୍ଚି ନାହିଁ, ଷ୍ଟାର୍ଟ ବଟନ୍ରେ ହିଁ ଥିଲୁ। କେସ୍ ଆମକୁ ଯେମିତି ମିଳିଥିଲା ସେମିତି ଗାଡ଼ି ମୁଭମେଣ୍ଟ କରିକି ଡଙ୍ଗାସିଲ ଆଣିବା ପାଇଁ ଯାଉଥିଲୁ। ଅଧା ବାଟରେ ହିଁ ଏଇ ଘଟଣା ଘଟିଯାଇଛି। ଆମେ ଆଉ ପେସେଣ୍ଟ ପାଖକୁ ପହଞ୍ଚି ପାରିନାହିଁ। ତାପରେ ଆମେ ଅନ୍ୟ ଗାଡ଼ି ପାଇଁ ବ୍ୟବସ୍ଥା କରିକି ପେସେଣ୍ଟକୁ ଛଡ଼ା ହେଲା। ରିକ୍ୱେଷ୍ଟ କରିବି ଯେ ଥାନା ଅଧିକାରୀଙ୍କୁ ଆଉ ଆମ ପବ୍ଲିକକୁ ବି, ଏଇଭଳିଆ ଅଘଟଣ କରିବାଟା କିଛି ଠିକ୍ ନୁହେଁ। ଯଦି ପାରୁଛନ୍ତି ସେଇ ଦୁର୍ବୃତ୍ତମାନଙ୍କୁ ଯେତିକି ଦୂର ଯାଉଛି ବହୁତ ଜଲ୍ଦି ଧରିକି ମାନେ ଆମକୁ ଟିକେ ନ୍ୟାୟ ମିଳିଲେ ଆମେ ଟିକେ ଖୁସି ହେଇଥାନ୍ତୁ।
ନିହାତି ଭାବରେ ଜଣେ ରୋଗୀକୁ ବଞ୍ଚାଇବାକୁ ଯାଇ ଆକ୍ରମଣର ଶିକାର ହେଇଛନ୍ତି ଆମ୍ବୁଲାନ୍ସ କର୍ମଚାରୀ। ତ ଏ ଲିଖିତ ଅଭିଯୋଗ ମଧ୍ୟ କରିଛନ୍ତି ଦରାଗୁଡ଼ା ଥାନାରେ। ଥାନା ପକ୍ଷରୁ ରେସ୍ପଣ୍ଡ ମଧ୍ୟ କରିଛନ୍ତି। ତ ଏମାନଙ୍କୁ କେତେ ଦୂର ନ୍ୟାୟ ମିଳୁଛି? ଯେତେବେଳେ ଆମ୍ବୁଲାନ୍ସ କର୍ମଚାରୀ ଜଣେ ରୋଗୀକୁ ବଞ୍ଚାଇବାକୁ ଯାଇ ଏ ଯେଉଁ ଆକ୍ରମଣର ଶିକାର ହେଇଛନ୍ତି, ତ ଏକ ଅଞ୍ଚଳବାସୀଙ୍କ ପାଇଁ ଏକ ନିନ୍ଦନୀୟ ଘଟଣା ହେଉଛି। ତ ଏମାନଙ୍କୁ କେତେବେଳେ ନ୍ୟାୟ ମିଳିବ, ଏମାନେ କେତେବେଳେ ନ୍ୟାୟ ପାଇବେ ଏବଂ ଯେଉଁ ବ୍ୟକ୍ତିକୁ ମାଡ଼ ହେଇଛି ତାଙ୍କେ କେତେବେଳେ ସୁସ୍ଥ ହେବେ? ରାୟଗଡ଼ା ଜିଲ୍ଲା କାଶୀପୁରରୁ କର୍ଣ୍ଣକାନ୍ତ ପାଣିଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।